ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସେପଟେ ପ୍ରଚାର ମଇଦାନରେ ଜୟ ଢୋଲକିଆ ଏବଂ ଘାସିରାମ ମାଝୀ। ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶରେ ଆନନ୍ଦ ଉତ୍ସାହ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ନୌସେନା ସହ ଦୀପାବଳି ପାଳିଲେ ମୋଦି। ଏପଟେ ପୟା ଶ୍ରାଦ୍ଧରେ ଶ୍ରୀକ୍ଷେତ୍ରରେ ବଡ଼ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ଆଜି ରାତିରେ ଶ୍ୟାମାକାଳୀ ପୂଜା। ଖଲିକୋଟ ଥାନା କଇଛଡ଼ା ଗାଁରେ ବଡ଼ ଅଘଟଣ। ଦୀପାବଳି ପାଇଁ ବାଣ ଭିଡୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ। ମେଡିକାଲ ନେବା ବାଟରେ ଗୁରୁତର ଆହତ ଯୁବକଙ୍କ ମୃତ୍ୟୁ। ଉଡ଼ିଗଲା ଘରର ଛାତ, ଭୁଶୁଡ଼ି ପଡ଼ିଲା କାନ୍ଥ। ଭାରତକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ରୁଷରୁ ତେଲ କିଣିଲେ ଟାରିଫ ବୋଝ ବଢ଼ାଇବାକୁ ଚେତାବନୀ। ରୁଷରୁ ତେଲ କିଣିବା ବନ୍ଦ ପାଇଁ ମୋଦି ସୂଚନା ଦେଇଥିବା କହିଥିଲେ ଟ୍ରମ୍ପ। ଇସ୍ରାଏଲ ହମାସ ଶାନ୍ତି ଚୁକ୍ତି ଉପରେ କଳା ବାଦଲ ଘନେଇବା ଆଶଙ୍କା। ଗାଜାରେ ଏୟାର ଷ୍ଟ୍ରାଇକ୍, 38 ମୃତ। ରାଫା ସମେତ 20 ସ୍ଥାନରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଉଭୟ ପକ୍ଷ ଆଣିଲେ ଶାନ୍ତି ଚୁକ୍ତି ଉଲ୍ଲଂଘନ ଅଭିଯୋଗ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ। 23 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ରୂପ ନେବା ଆକଳନ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24ରୁ 3 ଦିନ ମଧ୍ୟମରୁ ପ୍ରବଳ ବର୍ଷାର ପୂର୍ବାନୁମାନ।